ରଥଯାତ୍ରା ନେଇ ସସ୍ପେନ୍ସ ଜାରି। ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଗଜପତି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ରଥ ଅଟକାଇବ କରୋନା ନା ବିଧି ରକ୍ଷା ପାଇଁ ବିନା ଭକ୍ତରେ ହେବ ଘୋଷଯାତ୍ରା, ଚାଲିଛି ବିଚାର ବିମର୍ଶ। ଭଦ୍ରକରେ ଆଉ 4 କରୋନା ପଜିଟିଭ ଚିହ୍ନଟ। 2 ଜଣ ଧାମନଗର, 2 ଜଣ ତିହିଡି ବ୍ଲକର। ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। 16ରେ ପହଞ୍ଚିଲା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଅଧିକ ସଚେତନ ହେବାକୁ ବୟସ୍କଙ୍କୁ ପରାମର୍ଶ। କନ୍ଦାଉଛି କରୋନା, ହୋଇପାରୁନି ଉତ୍ପାଦିତ ସାମଗ୍ରୀ ବିକ୍ରି। କେନ୍ଦୁଝର ହାଟଡିହି ବ୍ଲକ ଶିବନାରାୟଣପୁରର ଶହ ଶହ ଚାଷୀ ହତାଶ, ସରକାରୀ ସହାୟତା ଦାବି। ବ୍ରହ୍ମପୁର ସହରରେ ଲକଡାଉନ ନିୟମକୁ ଫୁ। ନିୟମ ନ ମାନି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ସହରବାସୀ। ପ୍ରତି ଛକ ଓ ଟ୍ରାଫିକ ପୋଷ୍ଟ ଗୁଡ଼ିକରେ ସାଧାରଣ ଦିନ ଭଳି ଭିଡ଼। ବେପରୁଆ ମନୋଭାବକୁ ନେଇ ବଢ଼ିଲା ଚିନ୍ତା। ଏବଂ ବାଲେଶ୍ୱରରେ ଝଡ଼ ତୋଫାନ ସହିତ ଜୋରଦାର ବର୍ଷା। ପ୍ରବଳ ପବନରେ ଭାଙ୍ଗିଲା ମୋବାଇଲ ଟାୱାର। ବଜ୍ରପାତ ନେଲା 5 ଜୀବନ। ସେପଟେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 3 ଦିନ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା।